ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାମନାଗୁଡ଼ା ବ୍ଲକ ଶାଖାର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ରଥଙ୍କ ସଭାପତିତ୍ୱରେ ରାମନାଗୁଡ଼ା ସଦର ନିକଟ ଚାକୁଣ୍ଡା ହାଟପଦାରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବରେ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମଲୋୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଭାରତୀୟ ମଜଦୁର ସଂଘର ପ୍ରଶାନ୍ତ ପାଲ ଯୋଗଦେଇ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ମନମୁଖୀ ଶାସନ ବିରୋଧରେ ବିରୋଧ କରିଥିଲେ। ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ଅଣଦେଖା କରି ପ୍ରତିଶ୍ରୁତି ଦେଉଥିବା ପ୍ରୋତ୍ସାହନ ରାଶିକୁ ଛଳନା ଭଳି ବ୍ୟବହାର କରୁଥିବା ଶୈଳୀକୁ ନିନ୍ଦା କରୁଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଏପ୍ରିଲ 2 ଏବଂ 3 ତାରିଖ ଦିନ ସମସ୍ତ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ 12 ଦଫା ଦାବି ଦେବା ସହିତ ଏପ୍ରିଲ ମାସ 7 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ପ୍ରଦାନ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ରାୟଗଡ଼ା ଜିଲ୍ଲା ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ 12 ଦଫା ଦାବି ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ନିଷ୍ପତ୍ତି କ୍ରମେ ସୋପାନ କାମକୁ ବନ୍ଦ କରାଯାଇଥିବା ବିଷୟରେ ଆଲୋଚନା ହୋଇଥିଲା। ଅଙ୍ଗନବାଡି କର୍ମୀମାନଙ୍କ ଦରମା ବିଭାଜିତ ହୋଇଆସୁଥିବାରୁ ତାକୁ ତୀବ୍ର ବିରୋଧ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ହେଉଥିବା ଅବହେଳା, ଅଣଦେଖା ଏବଂ ଅନ୍ୟାନ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଦାବି କରିଛନ୍ତି। ଉକ୍ତ ବୈଠକରେ ଇନ୍ଦିରା ପଣ୍ଡା, ମିନତୀ କର, ବିଜୟିନୀ ନିମାଲା, ଯମୁନା ଶବର, ଜୟନ୍ତୀ ଗମାଙ୍ଗ, ମୁକ୍ତା କୁମୁରିକା, ସୁସ୍ମିତା ଗମାଙ୍ଗ କରୋନାର ସମସ୍ତ ନିୟମକୁ ପାଳନ କରି ପରିଚାଳନା କରିଥିଲେ।
ଭାରତୀୟ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦିକା ଏବଂ ରାମନାଗୁଡ଼ା ବ୍ଲକରେ ଏକ ବୈଠକ ହେଇଥିଲା ହାଟତୁଟାଠାରେ। ଆମର ଦାବି ହେଉଛି ସରକାର କର୍ମଚାରୀ କରିବା ପାରେ ଏବଂ ଆମର ଯେଉଁ ବର୍ଦ୍ଧିତ ଦରମାଟା ସରକାର ପାଖରେ ରହିଯାଇଛି, ସେ ଦରମାଟା ଆମେ ଫେରାଇ ଆଣିବା ପାରେ ଏବଂ ସପନ କାର୍ଯ୍ୟକ୍ରମକୁ ଯେଉଁ ଆମେ ମାଗିଛୁ, ଭତ୍ତା ହିସାବରେ ଦେବୁ ବୋଲି କହିଛନ୍ତି, 500 କି 1000 କି ଗୋଟେ କର୍ମୀକୁ ଦେବା ପାରେ ଆମେ ମାଗିଛୁ।
ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକଟେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟତଃ ରାଜ୍ୟର ନିଷ୍ପତ୍ତି କ୍ରମେ 2 ତାରିଖ, 3 ତାରିଖ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଆସନ୍ତା ଏପ୍ରିଲ ମାସ 7 ତାରିଖ ଦିନ 12 ଦଫା ଦାବି ନେଇ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsoneodia.in।